ପ୍ରତି ଗାଁକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଦ୍ୟୁତ ବ୍ୟବସ୍ଥା ଭଳି ଅନେକ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି ଗାଁ ରହିଛି, ଯେଉଁଠି ସରକାରଙ୍କ ଯୋଜନା ଆଜି ବି ଅପହଞ୍ଚ। ଏଭଳି ଏକ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତର ଚାବ୍ରୁପଡ଼ା। ଏହି ଗାଁଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଜାତୀୟ ରାଜପଥ ନମ୍ବର 26ରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାବ୍ରୁପଡ଼ା। ଏହି ଗାଁରେ 20ରୁ 30 ପରିବାର ବସବାସ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏଠାରେ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ଏଠାରେ ନା ଅଛି ଭଲ ରାସ୍ତା ଖଣ୍ଡେ, ନା ଅଛି ପାନୀୟ ଜଳର କୌଣସି ବ୍ୟବସ୍ଥା। ବିଜୁଳି ଏଠି ସାତ ସପନ ହୋଇଥିବା ବେଳେ ପଡ଼ାରେ ରହିଛି ଆହୁରି ଅନେକ ଗୁଡ଼ିଏ ସମସ୍ୟା, ଯାହା କହିଲେ ନ ସରେ। ନିର୍ବାଚନ ସମୟରେ ଗ୍ରାମରେ ମାଳମାଳ ନେତାଙ୍କ ଭିଡ଼ ଜମେ, ଆଉ ନିର୍ବାଚନ ସରିଲେ କାହାର ଦେଖା ନଥାଏ।
ମାନେ ରାସ୍ତା ନି ନା ପାଣି ନି ଆର୍ ଅସୁବିଧା, ଆମକେ ରାସ୍ତା ଟିକେ ବନାବାର ପଡ଼ବା। ସେମାନେ କରିଦେମୁ ବୋଲତେ ତାର ନି କରିଦେବାର। ଡଣିଆ ପାନସୁ ଆର୍ ନିସୁ ମା ବହେନ ମନ ଦିବା ଡେନା ଧରସୁ। ଆର୍ 2 କିଲୋମିଟର ଆମେ ଚାଲି ଯେସୁ। ଗାଡ଼ି ପାଡ଼ି ଡାକଲେ ଧର ସକଲେ ଆବା, ନି ହେଲେ ଆମେ ଡୋଲା ପାନସୁ ଆର୍ କାଉଡଲା ବସ୍ ଷ୍ଟାଣ୍ଡ ନେଲେ ଆମକେ ଗାଡ଼ି ମିଲୁ। 40-45 ଲୋକ, 40-50 ବର୍ଷ ପୁଣି ହେଲାନି।
କିଛି
ଆର୍ ଲାଇନ୍ ନି, ଫାଇନ୍ ନି, କିରାସେନ୍ ନି, ଏଠି ଜଲୁଛୁ ଆର୍ ଦେବତା ମନକର ବସିଛୁ।
ପ୍ରଥମରେ ରାସ୍ତା ତ ନାଇଁ ନା, ରାସ୍ତା ତ ବର୍ଷା ଦିନେ ଆରି କିଛି ନେଇ, ଚାଲି ବୁଲି କିଛି ହେବାର ନାହିଁ। 1 କିଲୋମିଟର ଗଲେ ସେ ତାରପରେ ପାଣି ତ ନଳକୂଅ ଗୋଟେ ଅଛି, ପାଣି ଅଟି ଯାଉଛି। 40 ବର୍ଷ ହେଲାନି।
ଗ୍ରାମବାସୀମାନେ ବହୁ ବର୍ଷ ଧରି ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। କିନ୍ତୁ ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ସାମାନ୍ୟ ଦୁର୍ଘଟଣାରେ ଜୀବନ ଯିବାର ସମ୍ଭାବନା ରହିଛି। ଏହା ସହ ଯଦି କେହି ରୋଗୀ ଗୁରୁତର ହୋଇପଡ଼େ ତ ଗାଁରେ ଆମ୍ବୁଲାନ୍ସଟିଏ ପହଞ୍ଚିବା ମଧ୍ୟ କାଠିକର ପାଠ। ଫଳରେ ଅଧିକାଂଶ ସମୟ ରୋଗୀ ଖଟିଆରେ ବୁହା ହୁଏ।
ଦେଖନ୍ତୁ, ରାସ୍ତା କଥା ଯେଉଁଟା କହୁଛନ୍ତି, ଆଗରୁ ବି MGNREGSରେ କରିବା ପାଇଁ ସେଟା ଆଗରୁ କରାହେଇଥିଲା। କିନ୍ତୁ ଯେହେତୁ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ରହୁଥିଲା, ତ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବାହାରୁଥିଲା। ତ ଯଦି କିଛି ଏବେ ଧରନ୍ତୁ ତାଙ୍କ ଭିତରେ ସହମତି ହୁଏ, ତାହେଲେ ସେଟା ଅଦର ସ୍କିମ୍ରୁ ବି ଆମେ ରୋଡ଼ଟାକୁ କରେଇ ଦେଇପାରିବୁ। ମାନେ ସେଟା ପ୍ରାୟୋରିଟି ବେସିସ୍ରେ ଆମେ ଦେଖିବୁ। ଆଉ ପାନୀୟ ଜଳ କଥା କହୁଛନ୍ତି, ପାନୀୟ ଜଳଟା ମୁଁ ନିଜେ ଭେରିଫାଏ କରିବି। କଲା ପରେ ଯଦି ନିହାତି ଜରୁରୀ, ଆମେ ଟ୍ୟୁବୱେଲ୍ ଖୋଳିବାର ବ୍ୟବସ୍ଥା କରିବୁ।
ଏ ସମ୍ପର୍କରେ ସ୍ଥାନୀୟ ଲୋକେ ସରପଞ୍ଚ ଓ ବିଡିଓଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲାଣି, ହେଲେ ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ଏଠି ଅପହଞ୍ଚ। ନା ଅଛି ସବୁଦିନିଆ ଭଲ ରାସ୍ତା ଖଣ୍ଡେ, ନା ଅଛି ପାନୀୟ ଜଳର ସୁବିଧା। ବିଜୁଳି ତ ଏଠି ସାତ ସପନ। ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।